ଦଉଥିଲୁ, ଆଜି ମୁଁ ଚାଲିଲି ତତେ ସରପ୍ରାଇଜ ଦେବାକୁ। ଦେଖିବା ତାର ରିଆକ୍ସନ କ'ଣ ହେଉଛି। ହେଲା, ତୁ ସବୁବେଳେ ଭାବୁଥିଲୁ କି ମୁଁ ଏକୁଟିଆ ଯାଇପାରିବିନି ବୋଲି। ଦେଖ, ମୁଁ ତୋ ପାଖକୁ ଆଜି ଟିକେଟ୍ କରିକି ମୁଁ ତୋ ପାଖକୁ ଯାଉଛି। ହେଲା, ସରପ୍ରାଇଜ ଖାଲି ତୁ ଏକା ଦେଇପାରିବୁନି, ମୁଁ ବି ଦେଇପାରିବି।
ସବୁବେଳେ ଆମକୁ ସରପ୍ରାଇଜ ଦେଇ ଡରଉଥିବା ମଣିଷକୁ ଆଜି ଆମେ ସରପ୍ରାଇଜ ଦେଇ ଡରେଇବୁ। ତ ଆଗକୁ ଆଗକୁ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ତା ରିଆକ୍ସନଟା କଣ ଥିଲା। ତ ସକାଳୁ ସକାଳୁ ରେଡି ହେଇକି ମା ପିଲା ଆମେ ବାହାରି ଗଲୁ, ଯେହେତୁ ସକାଳୁ ଟ୍ରେନ୍ ଥିଲା। ଯାଇ ପହଞ୍ଚି ଗଲୁ ବ୍ରହ୍ମପୁର ଷ୍ଟେସନରେ ଆଉ ସେଠୁ ଅଟୋ କରିକି ଚାଲିଲି ଭ୍ରାତାଶ୍ରୀଙ୍କ ପାଖକୁ। ସେ ସବୁବେଳେ ଭାବନ୍ତି ଯେ ମୁଁ ଯାଇପାରିବିନି, ତ ଆଜି ତାଙ୍କ ରିଆକ୍ସନଟା ଟିକେ ଦେଖନ୍ତୁ, କୋଉ ଭଳିଆ ତାଙ୍କ ରିଆକ୍ସନ।
ସରପ୍ରାଇଜ କଣ, ତୁ ଏକୁଟିଆ ଦେଇପାରିବୁ?
ଥିଲୁ। ସନ୍ଧ୍ୟାବେଳେ ମତେ କହିଲା, ଚାଲ ଟିକେ ବୁଲେଇ ନେବି ତତେ। ମୁଁ ଗୋଟେ ମିନିଟରେ ଝଟାପଟ ରେଡି ହେଇଗଲି ଆଉ ଆମେ ଚାଲିଲୁ। ପାଖରେ ଗୋଟେ ପୂଜା ହଉଥିଲା, ସେଠାକୁ ଟିକେ ବୁଲେଇ ନେବ ଆଉ ଠାକୁରଙ୍କୁ ଦର୍ଶନ ଟିକେ ଦୂରରୁ କଲି। ବହୁତ ଦିନ ପରେ ଟିକେ ଶାନ୍ତି ଲାଗିଲା। ମନ୍ଦିରରେ ଶାନ୍ତ ବାତାବରଣ ମନକୁ ପୁରା ଗୋଟେ ଆତ୍ମତୃପ୍ତି ଦେଲା। ସେଠୁ ପ୍ରସାଦ ବଣ୍ଟା ହଉଥିଲା, ତ ପ୍ରସାଦ ଟିକେ ଖାଇନେଲୁ ଆଉ ପାଖରେ ଥିବା ଗୋଟେ ଶାଢୀ ଦୋକାନକୁ ଗଲୁ। ଭାଉଜଙ୍କର ଗୋଟେ ଶାଢୀ କିଣିବାର ଥିଲା, ତ ସେଠୁ ଶାଢୀ କିଣିଲୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ନୂଆ।